ଦେଖୁ ଦେଖୁ ମତେ ପଡ଼ିଯାଏ ସବୁ ଟୋକାଙ୍କ ପାଟିରୁ ଲାଳ। କିଏ କହିପାରେ ବଟର ପନିର, କିଏ କହେ ଚିକେନ ଝୋଳ। ମୋ ଭଳି ଝିଅ ନାହାନ୍ତି ହାଟରେ, ମୋ ଭଳି ଝିଅ ନାହାନ୍ତି ହାଟରେ। 17 ପୁରିଲା ପୁଣି 16। ମୁଁ ରାଣୀ କଙ୍କଡ଼ାର ଝୋଳ, ମୁଁ ରାଣୀ କଙ୍କଡ଼ାର ଝୋଳ।
ତାଙ୍କ କଣ୍ଠରେ କି ଯାଦୁ ଅଛି, ଯିଏ ଶୁଣେ ସିଏ ଆନାମନା ହେଇଯାଏ। ତାଙ୍କ କଣ୍ଠରେ ସେଇ ଯାଦୁ ଅଛି, ଯିଏ ବି ଶୁଣୁନା କାହିଁକି ଟିକେ ଅଧିକା ଶୁଣିବା ପାଇଁ ଇଚ୍ଛା ହୁଏ। ହଁ, ସେମିତି ଜଣେ ସିଙ୍ଗର ଆମ ସହିତ ଅଛନ୍ତି, ଯିଏକି ସେ ଭଜନ କଥା କୁହାଯାଉ, ଆଲବମ୍ କଥା କୁହାଯାଉ କିମ୍ବା ଫିଲ୍ମ ଗୀତ କଥା କୁହାଯାଉ, ସବୁଥିରେ ମାହିର। ଆଉ ଯେତେବେଳେ ସେ ଗୀତ ଗାଆନ୍ତି, ସେତେବେଳେ ତା ଭିତରେ ଏତେ ଲିପ୍ତ ହେଇଯାଆନ୍ତି ଯେ ଘର ପରିବାରକୁ ଭୁଲି ଯାଆନ୍ତି। ହଁ, ପ୍ରତିଭା ଦାସ ଆମ ସହିତ ଅଛନ୍ତି, ସିଙ୍ଗର ପ୍ରତିଭା ଦାସ। ତାଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବା ଏବଂ ଆଲୋଚନା କରିବା। ମ୍ୟାଡ଼ାମ୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ମ୍ୟାଡ଼ାମ୍, ଆମେ ଅନେକ ଗୀତ ଦେଖିଛୁ, ଆପଣ ତାଙ୍କ ଭିତରେ ଏତେ ଲିପ୍ତ ହୋଇଯାଆନ୍ତି, ସେଇ ସମୟରେ ଘର ପରିବାର, ଛୋଟ ଝିଅକୁ ମଧ୍ୟ ଭୁଲି ଯାଆନ୍ତି। ମ୍ୟାଡ଼ାମ୍, କେଉଁଠୁ ଯାତ୍ରା ଆରମ୍ଭ କରିଥିଲେ? ଗୀତ ଜୀବନ କେବେ ଆରମ୍ଭ ହେଇଥିଲା?
ମୁଁ ପିଲାବେଳୁ ଗୀତ ବୋଲେ ଆଉ ଗୀତକୁ ବହୁତ ମାନେ ବହୁତ ଖୁସି ଲାଗେ ଗୀତ ବୋଲିବା ପାଇଁ। ପିଲାବେଳୁ ମୁଁ ଯାତ୍ରା ଆରମ୍ଭ କରିଥିଲି ଏବଂ ଏଇ ଯାତ୍ରାରେ ମା ବାପାଙ୍କ ଆଶୀର୍ବାଦରୁ ଆଜି ଏତେ ଦୂର ଏବଂ ଦର୍ଶକ ବନ୍ଧୁଙ୍କ ଆଶୀର୍ବାଦରୁ ଏତେ ଦୂର ପଳେଇଛି।
ମ୍ୟାଡ଼ାମ୍, ନିଶ୍ଚିତ ଭାବେ ଯାତ୍ରା ତ ଆରମ୍ଭ ହେଇଛି। ଏଇଠୁ ଗୋଟେ ଗୀତ ଆପଣଙ୍କର ଶୁଣିବା, ତାପରେ ପୁଣି ଆରମ୍ଭ ଆଗକୁ ଯିବା।
ଠିକ୍ ଅଛି, ଏବେ ମୁଁ ମୋ ମାଆଙ୍କର ଗୋଟେ ଗୀତ ଗାଉଛି। ଝାମୁ ଯାତରା ଲାଗିଛି ତୋର, ଝାମୁ ଯାତରା ଲାଗିଛି ତୋର, ମାଲୋ ତତେ କୋଟି ଜୁହାର। କାକଟପୁରରେ ମାଲୋ ପୂଜନ୍ତି ମଙ୍ଗଳା ନାମୀ। ଏଇ ଗୀତଟି ମୋର ଭିଜୁଆଲ ଦ୍ୱାରା ଆପଣମାନେ ଦେଖିପାରିବେ।
ମ୍ୟାଡ଼ାମ୍, ଯେତେବେଳେ ଗୀତ ଗାଆନ୍ତି, କେବଳ ଷ୍ଟୁଡ଼ିଓରେ ଗାଆନ୍ତି ନା ଆଉ କେଉଁଠୁ କେଉଁଠି ଗୀତ ଗାଇବା ପାଇଁ ଯାଆନ୍ତି?
ମୁଁ ସବୁଆଡ଼େ ଯାଏ, ଷ୍ଟୁଡ଼ିଓ ଯାଏ, ପ୍ରୋଗ୍ରାମ୍ କରେ, ଅନେକ ଆଡ଼େ ଯାଏ, ସେମିତି କିଛି ଅବଜେକ୍ସନ୍ ନାହିଁ।
ପ୍ରୋଗ୍ରାମରେ ଯେତେବେଳେ ଯାଆନ୍ତି, ତାଳି ଆଉ ଗାଳି ଉଭୟ ପଡ଼ୁଥିବ, କେଉଁଟା ଭଲ ଲାଗେ?
ତା ଗୀତ ବୋଲିଲେ ମାନେ ତାଳି ହିଁ ଭଲ ଲାଗେ, ଗାଳି ହିଁ ଭଲ ଲାଗେ। ଆଉ ଗାଳିଟା ଆମର ସେଇଟା ଆଗକୁ ବାଟ ଆମକୁ ଦେଖାଏ ଗାଳିଟା, ତ ଆମେ ରିକଭରି କରିବା ପାଇଁ ଚେଷ୍ଟା କରୁ। ଗାଳିଟା ବି ବହୁତ ଭଲ ଲାଗେ ସେମିତି କହିବାକୁ ଗଲେ।
ମ୍ୟାଡ଼ାମ୍, ଯେତେବେଳେ କେତେବେଳେ ଷ୍ଟେଜ୍କୁ ଯାଇନାହାନ୍ତି, ସେମିତି ଫ୍ୟାନ୍ ଫଲୋଅର୍ ମାନେ ଅଧିକା ଉତ୍କ୍ଷିପ୍ତ ହେଇକି କିଛି ସେମିତି ମାନେ ଏନକରେଜ୍ କରିନାହାନ୍ତି, ଯେଉଁଟା ଆପଣଙ୍କୁ ଅଧିକା ଆଗକୁ ଯିବା ପାଇଁ ପ୍ରୋତ୍ସାହିତ ଯୋଗାଇଛି?
ଗୀତରେ ତ ଯେଉଁ ଗୀତ ମୁଁ ଧର ଗାଉଥିବି, ଅନେକ ଉତ୍ସାହ ଆସେ, ମନକୁ ବହୁତ ଆଗେଇ ନେଇଯାଏ, ମାନେ ଭଲ ଲାଗେ ଯେ ପବ୍ଲିକଙ୍କର ଯେଉଁ ଦର୍ଶକ ବନ୍ଧୁମାନେ ମାନେ ଖୁସି ହୁଅନ୍ତି, ଏଇ ଗୀତଟି ଆଉ ଥରେ ବୋଲାଯାଉ। ମୋତେ ବି ବହୁତ ଖୁସି ଲାଗେ ଗୀତଟି ବୋଲିବା ପାଇଁ। ଚାଲୁ ଏମିତି ଦର୍ଶକ ବନ୍ଧୁଙ୍କୁ ଏମିତି ଆଶୀର୍ବାଦ ଥାଉ।
ଆଲବମ୍ ଗୀତ କେଉଁଟା ହିଟ୍ ବର୍ତ୍ତମାନ ସୁଦ୍ଧା?
ଏବେ ମୋର ଆଲବମ୍ ଗୀତ ରାଣୀ କଙ୍କଡ଼ାର ଝୋଳ ସୁର ଭାଇଙ୍କ ସହିତ, ବାକି ସୁଇଟି ଡାର୍ଲିଂ ଏମିତି।
ରାଣୀ କଙ୍କଡ଼ା ଝୋଳ ପଦେ ଶୁଣିବୁ।
ଦେଖୁ ଦେଖୁ ମତେ ପଡ଼ିଯାଏ ସବୁ ଟୋକାଙ୍କ ପାଟିରୁ ଲାଳ। କିଏ କହିପାରେ ବଟର ପନିର, କିଏ କହେ ଚିକେନ ଝୋଳ। ମୋ ଭଳି ଝିଅ ନାହାନ୍ତି ହାଟରେ, ମୋ ଭଳି ଝିଅ ନାହାନ୍ତି ହାଟରେ। 17 ପୁରିଲା ପୁଣି 16। ମୁଁ ରାଣୀ କଙ୍କଡ଼ାର ଝୋଳ, ମୁଁ ରାଣୀ କଙ୍କଡ଼ାର ଝୋଳ, ମୁଁ ରାଣୀ କଙ୍କଡ଼ାର ଝୋଳ, ମୁଁ ରାଣୀ କଙ୍କଡ଼ାର ଝୋଳ।
ନିଶ୍ଚିତ ଭାବେ ମ୍ୟାଡ଼ାମ୍, ଏ ଗୀତ ତ ଗାଇଥିଲେ ଗୋଟେ ସୁର ରାଉତରାୟ, ଯିଏ ଜଣେ MLA, କିନ୍ତୁ ଆପଣ ଜଣେ ସିଙ୍ଗର, ଜଣେ MLAଙ୍କ ସହିତ ତାଳ ମିଶେଇକି ଗାଇବା କେମିତି ଥିଲା ସେ ଅନୁଭୂତି?
ବହୁତ ବଢ଼ିଆ ଥିଲା। ସୁର ଭାଇ ତ ଜଣେ ସଙ୍ଗୀତ ପ୍ରେମୀ ଏବଂ ସେ କଳା ଲାଇନ୍କୁ ତ ବହୁତ ମାନେ ଭଲ ଲାଗନ୍ତି ତାକୁ। ତେଣୁକି ସିଏ ଏଇ ଗୀତଟି ସେ ଏତେ ସୁନ୍ଦର ମାନେ ଡାଇଲଗ୍ ଦେଇଥିଲେ, ମୁଁ ବି ଭାବିନଥିଲି ସୁର ଭାଇ ଏତେ ସୁନ୍ଦର ଦେବେ ବୋଲି। ବହୁତ ମଜା ଲାଗିଲା ଗୀତଟି ତାଙ୍କ ସହିତ ଗାଇବା ପାଇଁ।
ମ୍ୟାଡ଼ାମ୍, ନିଶ୍ଚିତ ଭାବେ ଗୀତ ଚାଲିଛି, ତ ଟିକେ ପାରିବାରିକ ଆଡ଼କୁ ଯିବା। ମ୍ୟାଡ଼ାମ୍, ପ୍ରେମ ବିବାହ ନା ଆରେଞ୍ଜ ମ୍ୟାରେଜ୍?
ନାଇଁ, ମୋର ଆରେଞ୍ଜ ମ୍ୟାରେଜ୍।
ବୈବାହିକ ଜୀବନ ଏବେ କେମିତି ଚାଲିଛି, ପାରିବାରିକ ଜୀବନ?
ହଁ, ବହୁତ ଭଲ। ସେମିତି ତ ଦୁଃଖ ସୁଖ ସବୁ ପାରିବାରିକରେ ଲାଗି ରହିଛି। ତ ମୁଁ ଦୁଃଖକୁ
ସମୟ କେମିତି ଦେଉଛନ୍ତି? କାରଣ ଗୀତ ପାଇଁ, ଏପଟେ ପରିବାର ପାଇଁ।
ସମୟ ତ ଦେବାକୁ ପଡ଼ିବ, ଯେହେତୁ ମୁଁ ଗୋଟେ ଏକ୍ସଟ୍ରା ନେଇଛି କଳା ଲାଇନ୍, ତ ସମୟ ଦେବାକୁ ପଡ଼ିବ। ତା ଦେହରେ ଷ୍ଟ୍ରଗଲ୍ ନ କଲେ ତ ଆମେ କିଛି କରିପାରିବାନି ଜୀବନରେ। ତ ମୁଁ ଏଇ ଲାଇନ୍ରେ ଷ୍ଟ୍ରଗଲ୍ କରି କରିକି ଏ ଲାଇନ୍ରେ ଉଠିଛି ଏବଂ ପରିବାର ସହିତ ମଧ୍ୟ, କାମଧନ୍ଦା ସହିତ ମଧ୍ୟ ଏ ଲାଇନ୍କି ଆଗେଇ ଆସିଛି।
ପରିବାରରେ କିଏ କିଏ ସପୋର୍ଟ କରନ୍ତି?
ସପୋର୍ଟ ମୋ ହଜବେଣ୍ଡ ସପୋର୍ଟ କରନ୍ତି, ଆଉ ଶାଶୁ ଶ୍ୱଶୁର ସପୋର୍ଟ କରନ୍ତି, ମା ବାପା ମଧ୍ୟ ସପୋର୍ଟ କରନ୍ତି, କିଛି ପ୍ରୋବ୍ଲେମ୍ ନାହିଁ।
ମ୍ୟାଡ଼ାମ୍, ପିଲାବେଳୁ ତ ଗୀତ ଗାଉଛନ୍ତି, ମ୍ୟାରେଜ୍ ପୂର୍ବରୁ ଯେବେ ଗୀତ ଗାଇବା ପାଇଁ ଯାଆନ୍ତି ସେତେବେଳେ ଚାର୍ମ କେମିତି ଥିଲା, ଏବେ କେମିତି ଅଛି?
ପିଲାବେଳୁ ବହୁତ ଷ୍ଟ୍ରଗଲ୍ କରିକି ମୁଁ ଉଠିଛି, କିନ୍ତୁ କିଛି ବାଟ ମୋର ଖୋଲି ନଥିଲା ମାନେ ଏଇ ଗୀତ ଲାଇନ୍ରେ। ତ ମୋ ମ୍ୟାରେଜ୍ ପରେ ମୋ ହଜବେଣ୍ଡ ଏ ଲାଇନ୍ରେ ବହୁତ ଆଗେଇ ଦେଇଛନ୍ତି। ତ ମ୍ୟାରେଜ୍ ପରେ ମୋର ସବୁ କିଛି ହେଇଯାଇଛି, କିନ୍ତୁ ମୁଁ ପିଲାବେଳେ କିଛି କରିପାରିନଥିଲି। ସେମିତି ଗୀତ ବୋଲି ବୋଲି ଯେମିତି ବଣରେ ଫୁଲ ପଡ଼ି ପଡ଼ି ମଉଳିଯାଏ, ସେଇଭଳିଆ ମୋର ହେଇଥିଲା। ଆଗକୁ ସ୍ୱପ୍ନ ମୁଁ ଏମିତି ସଙ୍ଗୀତ ଗାଉଥିବି, ଗାଇ ଆସୁଥିବି, ଆଉ କିଛି ଦର୍ଶକମାନଙ୍କୁ ମୋର ଏମିତି ଗାଇ ଗାଇ ଦର୍ଶକମାନଙ୍କୁ ଖୁସି ଦେଉଥିବି, ଏଇଆ ମୋର।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ଥିଲେ ପ୍ରତିଭା ଦାସ, ସଙ୍ଗୀତକାର, ଯିଏକି ଅନେକ ଗୀତ ଦେଇଛନ୍ତି। ଆଉ ଯେତେବେଳେ ସବୁଠୁ ଏବେ ସୁପରହିଟ୍ରେ ଅଛି ଯେ ମୁଁ ରାଣୀ କଙ୍କଡ଼ାର ଝୋଳ, ତାହା ମଧ୍ୟ ଗୀତ ଗାଇକି ଶୁଣେଇଛନ୍ତି। ତ ଆଗାମୀ ଦିନରେ ଏମିତି ହିଟ୍ ଗୀତ ଦେବେ, ଆପଣମାନଙ୍କ ଭଲ ପାଇବା ଚାହିଁଛନ୍ତି ତ ଭଲ ପାଇବା ଦିଅନ୍ତୁ, ଭଲ ଭଲ ହିଟ୍ ଗୀତ ଶୁଣନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।